ରାଜ୍ୟ ପ୍ରଶାସନିକ ସ୍ତରରେ ବଡ଼ ଅଦଳ ବଦଳ। ପ୍ରଦୀପ ଜେନା ହେବେ ନୂଆ ମୁଖ୍ୟ ଶାସନ ସଚିବ। ମାର୍ଚ୍ଚ 1ରୁ ବିଧିବଦ୍ଧ ଭାବରେ ନେବେ ଦାୟିତ୍ୱ। ସେପଟେ ଅନୁ ଗର୍ଗ ହେଲେ ଉନ୍ନୟନ କମିଶନର। ସୁରେଶ ମହାପାତ୍ରଙ୍କୁ ଓଇଆରସି ଅଧ୍ୟକ୍ଷ ଭାବରେ ନିଯୁକ୍ତି। ବାଲେଶ୍ୱର ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ବିଶେଷଜ୍ଞଙ୍କ ସନ୍ଦେହ, ବାଲେଶ୍ୱର ଆଖପାଖରେ କାମ କରୁଥାଇ ପାରନ୍ତି ପାକିସ୍ତାନର ସ୍ଲିପର ସେଲ୍। ଆଇଟିଆର୍ କର୍ମଚାରୀଙ୍କ ଉପରେ ରଖୁଥାଇ ପାରନ୍ତି ନଜର। ସେପଟେ ଗିରଫ ବରିଷ୍ଠ ଅଧିକାରୀ ବାବୁରାମ ଦେଙ୍କୁ ରିମାଣ୍ଡରେ ଆଣି ଘାଣ୍ଟୁଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଓଡ଼ିଆ ମହିଳାଙ୍କ ପ୍ରଶଂସା। ମନ୍ କି ବାତ୍ରେ ସାରା ଭାରତ ଶୁଣିଲା କେନ୍ଦ୍ରାପଡ଼ା କମଳା ମହାରଣାଙ୍କ କଥା। ଅଦରକାରୀ ପଲିଥିନ୍ରୁ ତିଆରି କରୁଛନ୍ତି ସୁନ୍ଦର ଘରକରଣା ସାମଗ୍ରୀ। ପରିବେଶ ସ୍ୱଚ୍ଛ ରଖିବା ସହିତ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଚାରିଆଡ଼ୁ ଶୁଭେଚ୍ଛା। ସକାଳ 10ଟାରୁ ଟାଇଁ ଟାଇଁ ଖରା, ପୋଡ଼ି ପକାଇଲାଣି ଦେହ। ଫେବୃଆରୀ ଶେଷରୁ ପାରଦ ଉପର ମୁହାଁ। ମାର୍ଚ୍ଚ ପ୍ରଥମ ସପ୍ତାହରେ 40 ଡିଗ୍ରୀ ଟପିପାରେ ତାପମାତ୍ରା। ପାଣିପାଗ ବିଶେଷଜ୍ଞଙ୍କ ଅନୁମାନ, ଏଲନିନୋ ପ୍ରଭାବରେ ଏବର୍ଷ ଅଧିକ ହେବ ଗରମ। ଶେଷରେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ। ବିବାହ ବନ୍ଧନରେ ବାନ୍ଧି ହେଲେ ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପ୍ରିୟଙ୍କା ଅଗସ୍ତିଙ୍କୁ କଲେ ଦ୍ୱିତୀୟ ବିବାହ। ପିପିଲିର ଏକ ରିସୋର୍ଟରେ ବୈଦିକ ରୀତିନୀତିରେ ବାହାଘର। ଅଳ୍ପ କିଛି ବନ୍ଧୁବାନ୍ଧବ ସାମିଲ। କାଲିଠୁ ପୁଣି ହୁଲସ୍ତୁଲ ହେବ ବିଧାନସଭା। ବଜେଟ୍ ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। ପୁଣି ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ଟାର୍ଗେଟ କରିବ ବିଜେପି। 28ରେ ଯୁବ ବିଜେପିର ବିଧାନସଭା ଘେରାଉ। ଶାସକ ବିଜେଡି କହିଲା, ନିଜ ଘେରରେ ନିଜେ ପଡ଼ିଛନ୍ତି ବିରୋଧୀ। ଆଦିବାସୀ ଯୁବକଙ୍କ ନିଆରା ପ୍ରୟାସ। ଅଧ କିଲୋମିଟର ପାହାଡ଼ ଚିରି ନିଜ କ୍ଷେତକୁ ଆଣିଲେ ଝରଣା ପାଣି। ବିନା ବିଦ୍ୟୁତ, ଡିଜେଲ ଖର୍ଚ୍ଚରେ ଶସ୍ୟ ଶ୍ୟାମଳା ପାଲଟିଲା ପଥୁରିଆ ଭୂଇଁ। ଅନ୍ୟମାନଙ୍କ ପାଇଁ ଉଦାହରଣ ବନିଲେ ରାୟଗଡ଼ା ଗୁମା ପଞ୍ଚାୟତର ଅନନ୍ତ କୁଲେସିକା।